ପ୍ରତିବର୍ଷ ଭଳି ଏ ବର୍ଷ ବି କୋଇଡାରେ 2 ଦିନ ଧରି ରାମଙ୍କ ଜନ୍ମଦିନ ରାମନବମୀ ବହୁ ଆଡମ୍ବର ଓ ଧୁମଧାମରେ ପାଳିତ ହୋଇଛି। କୋଇଡାରେ ଥିବା ହନୁମାନ ମନ୍ଦିରରେ ଗୁରୁବାର ଦିନ ସକାଳୁ ଆରମ୍ଭ କରି ଦିନସାରା ପୂଜାର୍ଚ୍ଚନା ଲାଗି ରହିଥିଲା। ହନୁମାନ କମିଟି ପକ୍ଷରୁ ଅପରାହ୍ନରେ ପ୍ରସାଦ ସେବନ ଓ ସନ୍ଧ୍ୟାରେ ଭଜନ ସନ୍ଧ୍ୟାର ଆୟୋଜନ କରାଯାଇଥିଲା। ଶୁକ୍ରବାର ଦିନ ଏକ ବିରାଟ ଶୋଭାଯାତ୍ରାରେ ବାହାରି ହନୁମାନଙ୍କ ପତାକା ଧରି ସମଗ୍ର କୋଇଡା ସହର ପରିକ୍ରମା କରାଯାଇଥିଲା। ଏହି ଶୋଭାଯାତ୍ରାରେ ନୃତ୍ୟ, ଗୀତ, ବାଜା ଓ ବିଭିନ୍ନ ଆଖଡ଼ା ଖେଳରେ ସମଗ୍ର କୋଇଡା ପ୍ରକମ୍ପିତ ହୋଇଉଠିଥିଲା। ଅନ୍ୟପଟେ କୋଇଡା ଗୋପପୁର ସାହିରେ ନବନିର୍ମିତ ପଞ୍ଚମୁଖୀ ହନୁମାନ ମନ୍ଦିରରେ 2 ଦିନ ଧରି ପୂଜାର୍ଚ୍ଚନା ହେବା ସହିତ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ କରି ସହର ପରିକ୍ରମା କରିଥିଲେ। ଶୋଭାଯାତ୍ରାରେ ସରପଞ୍ଚ ହୃଷିକେଶ ଦେହୁରୀ ଓ ଜିଲ୍ଲା ପରିଷଦ ଅଶୋକ ନାୟକଠୁ ଆରମ୍ଭ କରି କୋଇଡାର ବହୁ ସଂଖ୍ୟକ ହିନ୍ଦୁପ୍ରେମୀ ଯୋଗ ଦେଇଥିଲେ। ରାମନବମୀ ଉତ୍ସବକୁ ସୁଚାରୁ ରୂପେ ତୁଲାଇବାକୁ କୋଇଡା ହନୁମାନ ମନ୍ଦିର କମିଟିର ସଦସ୍ୟମାନେ ଯତ୍ନବାନ ଥିଲେ। ଶୋଭାଯାତ୍ରାକୁ ଶାନ୍ତି ଶୃଙ୍ଖଳା ଭାବେ ତୁଲାଇବା ପାଇଁ କୋଇଡା ଥାନା ଅଧିକାରୀ ଲାକେଶ୍ୱର ସାହୁ ପୋଲିସ ବାହିନୀ ସହିତ ଉପସ୍ଥିତ ଥିଲେ। କୋଇଡାରୁ ବିଜୟ ନନ୍ଦ ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।